ଆଜି ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ସ୍ଥିତ ରାମ ମନ୍ଦିର ଛକ ନିକଟରେ ଏକ ନୂତନ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପାଲଲହଡା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ୍। ବିଧାୟକ ଶ୍ରୀ ପାଲ ଶତାଧିକ ବିଜୁ ଜନତା ଦଳର କର୍ମୀଙ୍କ ସହ ପାଲଲହଡା ବିଜୁଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିରାଟ ପଟୁଆର ସହ ବାହାରି ପାଲଲହଡ଼ା ସହର ପରିକ୍ରମା କରି ରାମ ମନ୍ଦିର ଛକ ନିକଟରେ ପ୍ରସ୍ତାବିତ ନୂତନ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଲଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନା ରାଣୀ ନାଏକ, ବିଜୁ ଜନତା ଦଳ ବ୍ଲକ ସଭାପତି ଗଙ୍ଗାଧର ଜିତ୍, ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର କୁମାର ଭୁକ୍ତା, ଜିଲ୍ଲାପରିଷଦ ସଭ୍ୟ ବୁଧୁରାମ ବୈପାଇ, ସମିତି ସଭ୍ୟା ଇନ୍ଦ୍ରାଣୀ ହେମ୍ରମ, ନିଜିଗଡ଼ ପଞ୍ଚାୟତ ନାଏବ ସରପଞ୍ଚ ମମତା ଓଝା ଆଦି ଉପସ୍ଥିତ ଥିଲେ। 3.5 କୋଟି ଟଙ୍କା ବ୍ୟୟବରାଦରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ନିର୍ମିତ ହେବାକୁ ଥିବା ନୂତନ ବସଷ୍ଟାଣ୍ଡ କିଭଳି ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଲୋକଙ୍କ ନିମନ୍ତେ କାର୍ଯ୍ୟକ୍ଷମ ହେବ, ସେ ନେଇ ବିଧାୟକ ସଂପୃକ୍ତ ଠିକାଦାରଙ୍କ ସହ ଆଲୋଚନା କରିଥିଲେ। ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ASPN news. Mayurbhanj ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.